ବାରବାଟୀ ଷ୍ଟାଡିୟମର ସ୍ଥିତି ପରଖିଛନ୍ତି କଟକ ଡିସିପି। ଆସନ୍ତା 28 ଓ 29 ତାରିଖରେ ଓସିଏ ଅନୁବନ୍ଧିତ କ୍ଲବମାନଙ୍କୁ ଦିଆଯିବ ଟିକେଟ୍। 6 ଓ 7 ତାରିଖରେ ସାଧାରଣ ଲୋକଙ୍କୁ ଟିକେଟ୍ ବିକ୍ରି କରାଯିବ। ତେଣୁ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଉପରେ ପୋଲିସ ଜୋର ଦେଇଛି। କେତୋଟି କାଉଣ୍ଟର ହେବ, ସେଥିରେ କେତେ ଟିକେଟ୍ ଉପଲବ୍ଧ ହେବ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ କି ପ୍ରକାରର ବ୍ୟବସ୍ଥା କରାଯିବ, ସେ ନେଇ ଓସିଏ କର୍ତ୍ତୃପକ୍ଷଙ୍କ ସହ ପୋଲିସ ଆଲୋଚନା ମଧ୍ୟ କରିଛି। ମଧ୍ୟାହ୍ନ 12:30ରେ ଓସିଏ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ଇଏ ରହିଛି। କ'ଣ ସବୁ ଆଲୋଚନା କରାଯିବ, କେଉଁ ଦିଗକୁ ଅଧିକ ଫୋକସ୍ ଦିଆଯିବ? ଚିଫ୍ ରିପୋର୍ଟର ରହୁଛନ୍ତି ଦେବପ୍ରସାଦ ମହାନ୍ତି। ଦେବପ୍ରସାଦ, କ'ଣ ସୂଚନା ରହୁଛି? ବୈଠକ ରହିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ।
ବିଲକୁଲ, ତା ପୂର୍ବରୁ ଟିକେ ଆମେ ଆପଣଙ୍କୁ ବାରବାଟୀ ଷ୍ଟାଡିୟମର ସ୍ଥିତି ହିଁ ଦେଖାଇବାକୁ ଚାହିଁବୁ କି ପ୍ରସ୍ତୁତି ପର୍ବ କେତେ ଜୋରସୋରରେ ଚାଲିଛି। ଯେଉଁ ସ୍ଥାନରେ ଆମେ ଠିଆ ରହିଛନ୍ତି, ଏଇଠାରୁ ନିକଟରେ ରହୁଛି ଯେଉଁଟା ନେଟ୍ ପ୍ରାକ୍ଟିସ୍ ପାଇଁ ଯେଉଁ ପିଚ୍ ଆଭେଲେବୁଲ୍ ହୁଏ ତାହା, ଏବଂ ବିଲକୁଲ ଭିତର ପଟର ଦୃଶ୍ୟ ଆପଣଙ୍କୁ କ୍ୟାମେରା ପର୍ସନ ଦେବବ୍ରତ ଦେଖାଉଛନ୍ତି। ମେନ୍ ପିଚ୍ର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଯେଉଁ କେମିକାଲ ସିଞ୍ଚନ କରାଯାଏ, ଅର୍ଥାତ୍ ପିଚ୍ ଏବଂ ଆଉଟଫିଲ୍ଡ କେମିତି ପ୍ରସ୍ତୁତ ହୋଇ ରହିବ, ତାହା ହେଉଛି ବର୍ତ୍ତମାନ ଓସିଏ କର୍ତ୍ତୃପକ୍ଷଙ୍କ ପାଇଁ ସବୁଠାରୁ ବହୁତ ବଡ଼ ଟାସ୍କ। ତା ବ୍ୟତୀତ ଯେଉଁ ଗ୍ୟାଲେରୀ, 44,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ସମବେତ ହେବେ, ତେଣୁ ଗ୍ୟାଲେରୀକୁ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ସେ ଦୃଷ୍ଟିକୋଣରୁ ଆପଣ ଦେଖୁଥିବେ ଏଇ ନିକଟ ଅଞ୍ଚଳ ଗୁଡ଼ିକୁ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠୁ ବର୍ତ୍ତମାନ ରୀତିମତ କାମ ଚାଲିଛି। ଗୋଟିଏ ପଟେ ଓସିଏ କର୍ତ୍ତୃପକ୍ଷମାନେ ନିଜେ ଉପସ୍ଥିତ ରହି କାମକୁ ନିରୀକ୍ଷଣ କରୁଛନ୍ତି ଏବଂ ଠିକ୍ ତାର ପଛପଟେ ଯେଉଁ ସୁପର ସକର ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ପେଣ୍ଡାଲ ଗୁଡ଼ିକ, ଅର୍ଥାତ୍ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଜୋର ଧରିଛି। କିଛି ସମୟ ପୂର୍ବରୁ କଟକ ଡିସିପି ତାଙ୍କର ପୁରା ଟିମ୍ ସହ ଏ ଜାଗାକୁ ଆସିଥିଲେ ଏବଂ ବିଶେଷ କରି ଷ୍ଟାଡିୟମ ପରିସରରେ ଯେଉଁ ଗ୍ୟାଲେରୀ ଗୁଡ଼ିକ ରହିଛି ସେ କେମିତି ସୁରକ୍ଷିତ ଢଙ୍ଗରେ ରହିବ, ଲୋକମାନେ କେମିତି ପାନୀୟ ଜଳ ପାଇବେ, ଖାଦ୍ୟ ସେମାନଙ୍କ ନିକଟରେ କ'ଣ କ'ଣ ପହଞ୍ଚି ପାରିବ ତାର ସମୀକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ସେ ଷ୍ଟାଡିୟମ ବାହାର ପଟେ ଯେଉଁ ପଟେ ଲୋକମାନଙ୍କର ମେନ୍ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ରହିବ, ସେ ଏଣ୍ଟ୍ରି ପଏଣ୍ଟର ସ୍ଥିତିକୁ ମଧ୍ୟ ପରଖିଛନ୍ତି ଡିସିପି। ସେ କାର୍ଯ୍ୟ ମଧ୍ୟ ଚାଲିଛି। ତୃତୀୟ ତଥା ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ଯାହା ଆଜିର ବୈଠକ ଏବଂ ଯାହା ଏଜେଣ୍ଡା ରହିଛି ମଧ୍ୟ, ନିଜେ ସ୍ପୋର୍ଟସ ମିନିଷ୍ଟର ହୁଏତ ବୈଠକରେ ଉପସ୍ଥିତ ରହିପାରନ୍ତି। କଟକ ସହର ସହିତ ଯୋଡ଼ି ହୋଇ ରହିଥିବା 3 ଜଣ ବିଧାୟକ ବିଧାୟିକାଙ୍କୁ ମଧ୍ୟ ଏଠାକୁ ନିମନ୍ତ୍ରଣ କରାଯାଇଛି। ତା ବ୍ୟତୀତ ଯେଉଁ ଭିନ୍ନ ଭିନ୍ନ କମିଟି ଗୁଡ଼ିକ ହୋଇଛି ସେମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକରେ ମୁଖ୍ୟତଃ ତିନୋଟି ବିଷୟ ଉପରେ ଆଜିର ଆଲୋଚନା ରହୁଛି। ପ୍ରଥମତଃ ହେଉଛି 28 ଏବଂ 29 ତାରିଖ ଯେଉଁ ଓସିଏର ଆଫିଲିଏଟେଡ୍ ବଡି ଗୁଡ଼ିକ ଅଛନ୍ତି ସେମାନଙ୍କୁ ଟିକେଟ୍ ଦିଆଯିବ, ତାହା କେମିତି କେଉଁଠି କେତେବେଳେ ଦିଆଯିବ ତା ଉପରେ ନିଷ୍ପତ୍ତି ହେବ। ଏବଂ ଆସନ୍ତା ମାସ 6 ଓ 7 ତାରିଖ କାଉଣ୍ଟର ସେଲ୍ ରହିବ। କାଉଣ୍ଟର ସେଲ୍ର କ'ଣ ପଦ୍ଧତି ଏଥରକ ରହୁଛି ଏବଂ ଯେଉଁ ଅନଲାଇନ୍ର ସେଲ୍ ରହିବ ସିଏ କେମିତି ରହିବ, ଅଫଲାଇନ୍ ସେଲ୍ କେମିତି ରହିବ, ୟା ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। ତା ବାଦ ଯେଉଁ ଯେଉଁ ଡିଗ୍ନିଟାରିଜମାନଙ୍କୁ ଇନଭାଇଟ୍ କରାଯିବ, କେତେ ସିଟ୍ ରିଜର୍ଭ ହୋଇ ରହିବ, ଆଉ କ'ଣ କ'ଣ ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ହୁଏତ ସେ ଦିଗକୁ ମଧ୍ୟ ଆଜି ସ୍ପୋର୍ଟସ ମିନିଷ୍ଟର ଟିକେ ଧ୍ୟାନ ଦେଇପାରନ୍ତି ବା ଗୋଟେ ବିଶଦ ଆଲୋଚନା ହୋଇପାରେ। ଆବଶ୍ୟକ ପଡ଼ିଲେ ସେ କ୍ଷେତ୍ର ମଧ୍ୟ ଆସି ଏଠାରେ ନିରୀକ୍ଷଣ କରିପାରନ୍ତି। ଏମିତି ମୋଟାମୋଟି ଉପରେ ଆମେ ଯଦି ଦେଖୁଛନ୍ତି ତାହେଲେ ବାରବାଟୀ ୱାନ୍ ଡେ ପାଇଁ ପ୍ରସ୍ତୁତି ପର୍ବ ଜୋର ଚାଲିଛି। ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଓସିଏ କର୍ତ୍ତୃପକ୍ଷଙ୍କୁ ବର୍ତ୍ତମାନ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ପୁଣି ଥରେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ସ୍ପେଶାଲ ମେସିନ୍ ଜରିଆରେ ଭିତରେ ବର୍ତ୍ତମାନ କେମିକାଲ ସିଞ୍ଚନ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଦିନ ପିଚ୍କୁ ଦୁଇଥର ପାଣି ଦିଆଯାଉଛି, ରୋଲିଂ କରାଯାଉଛି। ତା ସହିତ ଆଉଟଫିଲ୍ଡର ଏଇ ଯେଉଁ ସ୍ପେଶାଲ ଟ୍ରିଟମେଣ୍ଟ କରାଯାଉଛି, କାରଣ 2-3 ଦିନ ଇଣ୍ଟରଭାଲରେ ଆଉଟଫିଲ୍ଡରୁ ଘାସ କଟାଯିବ, ଯେଉଁଟା ହୁଏତ ଶେଷ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ ଯେତେବେଳେ ଉଭୟ ଟିମ୍ ଏଠାରେ ପହଞ୍ଚିବେ ଏବଂ ଉଭୟ ଟିମ୍ର କ୍ୟାପ୍ଟେନଙ୍କର ଯାହା ବି ପରାମର୍ଶ ରହିବ ଯେ ସେମାନେ କେତେ ଘାସ ଚାହୁଁଛନ୍ତି, ହୁଏତ ସେଇଟା ଶେଷ ପର୍ଯ୍ୟାୟର ହିଁ ଆଉଟଫିଲ୍ଡର ଘାସ, ଆଉଟଫିଲ୍ଡ ତ ସମ୍ଭବ ନୁହେଁ, ପିଚ୍ ଉପରେ କେତେ ଘାସ ରହିବ ତାହା ନିଷ୍ପତ୍ତି ନିଆଯିବ। କିନ୍ତୁ ମ୍ୟାଚ୍ର 3 ଦିନ ପୂର୍ବରୁ ଯେତେବେଳେ ଚିଫ୍ କ୍ୟୁରେଟର ଆସିବେ ସେତେବେଳେ ସେ ନିଷ୍ପତ୍ତି ନେବେ ଯେ ଏଇ ପିଚ୍ ପାଇଁ, ଏଇ ଆଉଟଫିଲ୍ଡ ପାଇଁ କ'ଣ କଣ୍ଡିସନ୍ ରହିବା ଦରକାର। ଏବଂ ଆଉ ଗୋଟେ ବିଶେଷ କଥା ହେଉଛି, ଯେଉଁ ଜାଗାରେ ଆମେ ଠିଆ ହୋଇଛନ୍ତି ଇଏ ହେଉଛି ବାରବାଟୀର ଯେଉଁ ଆଉଟଫିଲ୍ଡ, ୟାକୁ ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ ବୋଲି କୁହାଯାଉଛି, ଯାହା ଓସିଏ କର୍ତ୍ତୃପକ୍ଷ ସୂଚନା ଦେଉଛନ୍ତି ଯେ ଭାରତରେ ଏଇଭଳି ମାତ୍ର 4-5ଟି ଷ୍ଟାଡିୟମ ରହିଛି ସ୍ୟାଣ୍ଡ ବେସ୍ଡ ଆଉଟଫିଲ୍ଡ। କିନ୍ତୁ ଇଏ ତ ରହିଛି ପ୍ରସ୍ତୁତି ପର୍ବ।
ଓକେ ଦେବପ୍ରସାଦ, ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି ଏବଂ ଏହି ବୈଠକରେ କେଉଁ ଦିଗକୁ ଅଧିକ ଫୋକସରେ ରଖାଯାଇ ଆଲୋଚନା କରାଯିବାର ସମ୍ଭାବନା ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଚିଫ୍ ରିପୋର୍ଟର କଟକର ଦେବୀ ପ୍ରସାଦ ମହାନ୍ତି।
ଆରପଟେ ବିଲକୁଲ।
ଧନ୍ୟବାଦ ଦେବୀ ପ୍ରସାଦ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.